ଦାଦା ଲେଖିଲେ ବିଶ୍ରବା ଋଷିଙ୍କର କେତେଟା ପତ୍ନୀ ଥିଲେ ଓ ପତ୍ନୀମାନଙ୍କର କେତେଟା ସନ୍ତାନ ଥିଲେ?
ବିସର୍ବା ବୋଲେ କେନ୍ ଯେ ନି ଜାନେ ତାହେଲେ ମୁଇଁ।
ଭୁଇଁ ସରବା, ଭୁଇଁ ସରବା ବୋଲେ ନି ଜାନ କେ ଭୁଇଁ ସରବା।
ବିଶ୍ରବା, ଏଟା ବିସର୍ବା ନି, ସେ ବିଶ୍ରବା ଋଷି।
କିଏ ଗୋ ସେଟା?
ରାବଣଙ୍କର ବାପା, ତାର ବାପା।
ରାବଣର କକା।
ଆଉ ନନିଲ ତ ଆଜ୍ଞା ତ ବିଶ୍ରବା ଋଷିଙ୍କର କଥା ପଚରାଲେ, ମୁଇଁ ବିଶ୍ରବାଙ୍କର ଜେଜେଙ୍କ ଠାରୁ ମୁଇଁ ଆରମ୍ଭ କରିଲି।
ହଁ ହଁ, ହଏ ଗୋ।
ବିଶ୍ରବା ଋଷିର ତାର ବୁଆ କିଏ, ତାର ବୁଆର ତାର ବୁଆ କିଏ ହେଲା?
ତାର ବାପାର ବାପା କିଏ ସବୁ ବୁଝେଇ କରି ଆଜି କହେମି।
ହଁ ହଁ, ଓ
ନନିଲ ଆଗ ଏକ ଦିନ ବ୍ରହ୍ମା ଜାଣ ହୋ ତପସ୍ୟା କରିଲେ ସେ କଣ। ଏକ ଦିନ ବ୍ରହ୍ମା ଜାଣ ହୋ ତପସ୍ୟା କରିଲେ ପୁଣ। ସେ ତପ ବଲରୁ ଏକ, ସେ ତପ ବଲରୁ ଏକ ଶିଶୁ ଜନମ ଲୋ, ଶିଶୁ ଜନମ। ସୁରୁ ନନି ପୁରାଣ ଶୁଣ, ହେମର ଗେଳାଇ କୁନିଲ ପୁରାଣ ଶୁଣ। ରେ ଢୋଲିଆ ପିଲା, ଦିନେ ବ୍ରହ୍ମଦେବ ଘୋର ତପସ୍ୟା କଲେ।
ହଁ ହଁ, ହଏ ଗୋ।
ତାଙ୍କର ତପସ୍ୟାରୁ ଗୋଟେ ପୁତ୍ର ଜନ୍ମ ହେଲା।
ହେଲା।
ସେଟା ପୁତ୍ରର ନା କେନା ପୁତା?
ତାଙ୍କର ନାମ ହେଲା ପୁଲ୍ୟସ୍ତ ଋଷି।
ହଁ ହଁ,
ତ ପୁଲ୍ୟସ୍ତ ଋଷି ଘୋର ତପସ୍ୟା କଲେ।
ହଏ ଗୋ।
ଯେତେବେଳେ ତପସ୍ୟାରେ ବସି ଯାଇଛନ୍
ହଁ
ଇ ପୋଲିଓ ଋଷି ହେଲା।
ପୁଲ୍ୟସ୍ତ ଋଷି, ତ ତପସ୍ୟା ଯେତେବେଳେ ପୁଲ୍ୟସ୍ତ ଋଷି କଲେ, ତପସ୍ୟାକୁ ସବୁ ଦେବତା ମାନେ ଭଙ୍ଗ କରିବା ପାଇଁ ଆସିଲେ।
ହଁ ହଁ, ହଏ ଗୋ।
ଯଦି ପୁଲ୍ୟସ୍ତ ଋଷି ତପସ୍ୟାରେ
ଯଦି ନିଗୁଡ଼ ହେଇଯିବେ
ବୋଇଲେ ବିଶ୍ୱ ବ୍ରହ୍ମାଣ୍ଡ ହୁଲୁସ୍ତୁଲୁସ ହେଇଯିବ।
ହଁ ହଁ, କାଣା କଲେ?
ତ ସେଇ ସମୟରେ କାଣା କଲେ, ଯେତେବେଳେ ପୁଲ୍ୟସ୍ତ ଋଷିଙ୍କର ତପସ୍ୟା ଭଙ୍ଗ ହେଇଗଲା, ସବୁ ଦେବାଦେବୀକୁ ଅଭିଶାପ ଦେଲେ, ଆଜିଠାରୁ ମୁଇଁ ତପସ୍ୟାରେ ବସୁଛେ, ମୋର ତପସ୍ୟାରେ ଯିଏ ବି ମତେ ତପସ୍ୟା ଭଙ୍ଗ
ହଁ ହଁ, କାଇଁ ବୋଲି ଗୋ? ହଁ,
ଡିଷ୍ଟର୍ବ
କରବା
ହଏ ଗୋ।
କରବା,
ବୋଇଲେ ସେଇ ପୁରୁଷ ହେଇଥାଉ ନା ନାରୀ ବି ହେଇଥାଉ, ସେ ଆଜିଠାରୁ ଗର୍ଭବତୀ ହେଇଯିବ।
ହଁ ହଁ ହଁ, ହେଇଯିବା।
କୀଟ ପତଙ୍ଗ ଯିଏ ବି ହେବା ଗର୍ଭବତୀ ହେଇଯିବା।
ତ ଜଣେ ନାରୀଟେ ତପସ୍ୟା ଭଙ୍ଗ କରିବା ପାଇଁ ଯାଇଛନ୍, ଅଜାଣତରେ ତପସ୍ୟା ଭଙ୍ଗ କରିଦେଲେ।
ହଏ। ହଁ ହଁ
ତ ପୁଲ୍ୟସ୍ତ ଋଷିଙ୍କର ଅଭିଶାପ୍ୟ କାରଣରୁ ସେ ନାରୀ ଗର୍ଭବତୀ ହେଇଗଲେ।
ହେଇଗଲା, ହେଇଗଲା।
ବୁଝିପାରୁଛ?
ହଁ,
ଆଗ ସେ ନାରୀ ଗର୍ଭରୁ ଜାଣ ହୋ ଶିଶୁ ଏକ ହେଲେ ଜନମ।
ହଁ ହଁ,
ସେ ନାରୀ ଗର୍ଭରୁ ଜାଣ ହୋ ଶିଶୁ ଏକ ହେଲେ ଜନମ। ବିଶ୍ରବା ବୋଲିଣ ଦେଖ, ବିଶ୍ରବା ବୋଲିଣ ଦେଖ, ତାଙ୍କରି ନାମ ଲୋ, ତାଙ୍କରି ନାମ। ସୁର ନନି ପୁରାଣ ଶୁଣ, କେମର କେଳାଇ କୁନିଲ ପୁରାଣ ଶୁଣ। ନନିଲ ବ୍ରହ୍ମାଙ୍କ ଠାରୁ ଜନ୍ମ ହେଲେ ପୁଲ୍ୟସ୍ତ ଋଷି।
ଓ ହଁ,
ପୁଲ୍ୟସ୍ତଙ୍କର ଯେତେବେଳେ ଅଭିଶାପ୍ୟ ପଡ଼ିଲା, ଜଣେ ନାରୀ ଗର୍ଭବତୀ ହେଇଗଲେ, ଆଉ ସେଇ ନାରୀ ଗର୍ଭରୁ ଜନ୍ମ ହେଲା ବିଶ୍ରବା ଋଷି।
ହଏ ଗୋ। ହଁ,
ମନୁଷ ମଲା ପରେ କେନକେ ଯାଏସି ଟିକେ କହିଦବ, ମୁଇଁ ବୋଇଲେ କିଏ ଟିକେ କହିଦବ।
ହେ ସୁରନନୀ, ତ ଯେତେବେଳେ ନାରୀଙ୍କର ଗର୍ଭରୁ ବିଶ୍ରବା ଋଷି ଜନ୍ମ ହେଲେ, ବିଶ୍ରବା ଋଷି ଆଜ୍ଞାଙ୍କର ଲେଖା ହେଇଥିଲା
ଓ ହଁ ହଁ,
ହଁ,
ବିଶ୍ରବା ଋଷିଙ୍କର କେତେଟା ପୁତ୍ର।
ହଏ ଗୋ।
ପ୍ରକୃତ ବିଶ୍ରବା ଋଷି କିଏ ଜାଣିଛ?
କିଏ ଗୋ?
ବ୍ରହ୍ମାଙ୍କର ନାତି ହେଲେ ବିଶ୍ରବା ଋଷି।
ହଁ ହଁ,
ବ୍ରହ୍ମାଙ୍କର ପୁଅ ହେଲେ ପୁଲ୍ୟସ୍ତ, ପୁଲ୍ୟସ୍ତଙ୍କର ପୁଅ ହେଲେ ବିଶ୍ରବା, ଆଉ ବିଶ୍ରବାଙ୍କର ପୁଅ ହେଲେ ରାବଣ।
ହଏ ଗୋ। ହଁ, ହଏ ଗୋ।
ବୁଝିପାରୁଛ?
ହଁ ହଁ,
ତ ରାବଣ ପ୍ରକୃତେ ଭଗବାନ ଅଂଶର ଜନ୍ମ ହେଇଛନ୍।
ହଏ।
ବୁଝିପାରୁଛ?
ହଁ,
ଆଗ ଲୀଲା ବିଲା ବୋଲି ଦେଖ ହୋ ବିଶ୍ରବାଙ୍କ ଭାରି ଜାଣ।
ହଏ ଗୋ।
ପତ୍ନୀ ଥିଲେ ବୋଇଲେ ତ ତାଙ୍କର ଦୁଇଟା ପତ୍ନୀ ଥିଲେ।
ହଁ।
ହଁ
ଜଣଙ୍କର ନାମ ହେଲା ଲୀଳାବିଲା,
ହଁ,
ହଇ ଗୋ।
ଆଉ ଜଣଙ୍କର ନାମ ହେଲା ନୌକେଶୀ।
ନୋ କେସ୍।
ହଁ ହଁ।
ଆଗ ନୌକେଶୀ ବୋଲି ଦେଖ ଦ୍ୱିତୀୟ ଭାରି ଜାଣ। ଦୁଇ ନାରୀ ଗର୍ଭ ପାଞ୍ଚ, ଦୁଇ ନାରୀ ଗର୍ଭ ପାଞ୍ଚ ଶିଶୁ ଜନମଲ ଶିଶୁ ଜନମ। ହେ ସୁର ନନି ପୁରାଣ ଶୁଣ, ଏମାର ଗେଲାଇ କୁନିଲ ପୁରାଣ ଶୁଣ। ନନିଲ ବିଶ୍ରବା ଋଷିଙ୍କର ଦୁଇଟା ପତ୍ନୀ ଥିଲେ, ନୌକେଶୀ ଏବଂ ଲୀଳାବିଲା।
ହଁ ହଁ। ହଇ ଗୋ। ହଁ।
ତ ତାଙ୍କର ପାଞ୍ଚଟା ପୁଅ ଜନ୍ମ ହେଲେ, ରାବଣ, ବିଭୀଷଣ,
ହଁ ହଁ। ହଇ ଗୋ। ହଁ। ହଇ।
ବିଭୀଷଣ,
କୁମ୍ଭକର୍ଣ୍ଣ, ସୂର୍ପନଖା ଏବଂ କୁବେର।
ହଁ ହଁ। ସୂର୍ପଣଖା। ହଁ ହଁ।
କୁବେର ବେଲେ କିଏ ଜାଣିଛ?
କିଏ?
କିଏ ଗୋ?
କୁବେର ବେଲେ ଯେନ୍କି ଆମର ଧନ ସମ୍ପତ୍ତି ଯିଏ ରଖସନ୍।
ଏ ପେନ୍ ଭିତର ରାଜା।
ହଁ ହଁ।
ତ କୁବେର ଠାରୁ ଅନେକ ଧନ ପ୍ରାପ୍ତି ଚୋରି କରି କରି ଆଣିଥିଲେ ରାବଣ।
ହଁ ହଁ।
ଏ ଯେନ୍ ପୁଷ୍ପକ ବିମାନରେ ରାବଣ ନେଇ ବସନ୍, ଏଇଟା ପହିଲା କାରଣ ଥିଲା ଲୀଳାବିଲାଙ୍କର ଗର୍ଭରୁ କୁବେର ଜନ୍ମ ହେଇଥିଲେ।
ହଁ ହଁ, ଏଟା କାହାର ନଥିଲା? ହଁ ହଁ,
ତ ତାଙ୍କ ଠାରୁ ଛଣେଇ ଆଣିଥିଲେ ରାବଣ।
ରାବଣ।
ହଁ।
ସ୍ୱର୍ଣ୍ଣମୟୀ ଲଙ୍କା ମହାଦେବଙ୍କ ଠାରୁ ପାଇଥିଲେ।
ହଇ ଗୋ।
ରାବଣର କିଛି ନାହିଁ ନା, ସବୁ ଖାଲି ଚୋରି ହାରି କଲା ଲୋକ,
ଏଇ ଖାଲି ଲୋକ ଡରା ବାବୁଦି ଗୋ,
ହଁ ହଁ।
ବୁଝିପାରୁଛ?
ଆମର ସେ ଲିଅ ବାରି ନେଇ ଯାସୁ।
ହଁ, ତ ଏହି ପ୍ରକାର ବିଶ୍ରବା ଋଷିଙ୍କର ଦୁଇଟା ଭାରିଜା ଥିଲେ ଆଉ ପାଞ୍ଚ ପୁତ୍ର ପୁତ୍ରୀ ଥିଲେ।
ହଁ। ହଇ ଗୋ।
ଆଗ ଏହିପରି ପୁରାଣ ଜ୍ଞାନ ହୋ ଶୁଣ ହେ ସଭାଜନ, ଏହିପରି ପୁରାଣ ଜ୍ଞାନ ହୋ ଶୁଣ ହେ ସଭାଜନ। ଭୁଲ ଥିଲେ କ୍ଷମା କର, ଭୁଲ ଥିଲେ କ୍ଷମା କର, ହେ ସାଧୁ ଜନ, ହେ ସାଧୁ ଜନ। ହେ ସୁର ନନି ପୁରାଣ ଶୁଣ, କେ ମାର ଗେଲାଇ କୁନିଲ ପୁରାଣ ଶୁଣ।
ମାଗୋ, ଇହାଦେ ଗୋଟେ ପିଲାହାରି ବାଦ୍ୟ ବାଜବା।
ତମର ଥୋତନା କର ହେନ୍ତା ବାଦ୍ୟ ବି ଥିସି।
ହଁ, କାଁ ବଲବା?
କାଁ
ଏ କିରି କିରା କିରି ଗୀତା ଗୀତା ଗିରି ଗିରା ଗିରି ଗୀତା ଗିରି ଗିରା ଗିରି ଗୀତା ଗୀତା ଗିରି ଗିନା ଦୁଲକୁତା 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 ଗୁଲା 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 ଗିଦି ଯା କି ଜିନି ଚା କି ଜିନି କି ଜିନା ଓ ଗିଦି ଯା କି ଜିନି ଚା କି ଜିନି।
ବୋଇଲେ ହେଟା ହେ ବାଦ୍ୟ।
ଓଏ ଗୋ ନେ କୁରସ ୟା ବା ଏ ମା ହାଟା କୁହରା ବାଦ୍ୟ, ହାଟା ମୁଇଁ ପିଲାହାରି ବାଦ୍ୟ ବଲ।
ସୁର ନନି ପୁରାଣ ଶୁଣ। ଦୁଇଟା ଆମେ ବୁଝିକରି କହମା।
ହଁ ହଁ।
ଏ ସୁର ନନି, ଏ ମୋର ସୁର ନନି ଲବଙ୍ଗଲତା, ଏ ମୋର ଗେଲାଇ କୁନିଲ ଗଜ ମୁକୁତା।
ଓ। ହଁ ହଁ।
ଏ ସୁର ନନି ଲବଙ୍ଗଲତା, ଗେଲାଇ କୁନିଲ ଗଜ ମୁକୁତା। আর শুনু থাননি মোর পহেলা কথা, শুনু থাননি মোর পহেলা কথা। ସୁର ନନି ଲବଙ୍ଗଲତା, ଗେଲାଇ କୁନିଲ ଗଜ ମୁକୁତା।
କରୁଣା କର। ଇ ମୋରା ମୋରା ଜପୁତିଲା ଦସ୍ୟୁ ରତ୍ନାକର, ତା ଡାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର। ଇ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ବଡ଼ ପାପୀ କିଏ ଥିଲେ ଜାଣିଛ?
ହଁ, କିଏ ଥିଲେ?
ଦସ୍ୟୁ ରତ୍ନାକର।
ହଁ ହଁ।
ଦିନେ ଦସ୍ୟୁ ରତ୍ନାକର ଏତେ ପାପ କରିଥିଲେ, ପାପର ସୀମା ନାହିଁ। ଦିନେ ଭଗବାନଙ୍କର ନାମକେ ଗାନ କଲେ ଦସ୍ୟୁ ରତ୍ନାକର।
ହଁ ହଁ।
ହି ମରା ମରା ଜପୁତିଲା ଦସ୍ୟୁ ରତ୍ନାକର, ତା ଡାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋ ବେଲେକେ କେନ୍ତା ହେଉଛ ପତରକ, ତୁମେ ତ ଦୟାର ସାଗର। ହେ ଭକ୍ତ, ଆମର ଯେମିତି ମିଶ୍ର ଦାଦା, ଏଇ କାଣା ଦେଖୁଛ? ମିଶ୍ର ଦାଦା ସମ୍ମାନ ରକ୍ଷା କରି କରି 20 ଟଙ୍କା ପ୍ରଦାନ କରିଛନ୍ ଏବଂ ଆମର ବୟୋଜ୍ୟେଷ୍ଠ ଦାଦା
50 ଟଙ୍କା। ହଁ, ଏଇନେ ବୁଝେ ମୁଁ କରିବି ସେ କାମ କରିବି।
ସେ ମଧ୍ୟ 50 ଟଙ୍କା ପ୍ରଦାନ କରିଛନ୍। ବୋଲ ଆନନ୍ଦେ ସା କରେ କବାର।
ହରି ବୋଲ।
ହରି ହରି ବୋଲ। ଏ ନନି।
ହଁ।
ଇନେ ଭଗବାନ କେ ତୁମେ ଯେତେ ଡାକଲେ ବି ଭଗବାନ ନାଇଁ ଶୁଣେ।
କାଇଁ ହେଲା ଯେ?
ଭଗବାନ ଯଦି ଶୁଣବେ ବୋଇଲେ ଭଗବାନକୁ ଆମେ ଏକ ମନ ଏକ ଚିତ୍ତରେ ଯେ ଡାକଲେ ସେ ଶୁଣବେ।
ହଁ। ହଁ ହଁ।
ବୁଝିପାରୁଛ?
ହଇ ଗୋ।
ହଁ ହଁ,
ଡାକି ଦେଖମା ଆଉ ବାରେ ଶୁଣବେ ତ?
ହଁ ହଁ। ହଇ।
ଗ୍ୟାରେଣ୍ଟି ଶୁଣବେ ଗୋ।
ମାର ମମତା ପଣତ ଛାଇ,
ଛାଇ।
ହଁ,
ସୁଖ ଦୁଃଖ ଦୁନିଆର ଆସରା ସେହି।
ଆସରା ସେହି।
ସେହି।
ମାକୁ ଯଦି ଆମେ ଏକ ମନ ଏକ ଚିତ୍ତରେ ଡାକମା, ନିହାତି ଭାବରେ ମା ଶୁଣବେ।
ହଁ ହଁ, ଶୁଣବେ,
ଡାକି ଦେଖମା ନାଇଁ କି?
ହଇ ଗୋ।
ଡାକି ଦେଖବ।
ମା ସନ୍ତୋଷୀ ସକାର ପର ବ୍ରହ୍ମ ଜ୍ୟୋତି ମା।
ହଁ ହଁ।
ଏଲୁ ବଛା ମୋର ବଛା କେନା କହ
ବାଛି
ନନି ଏତି ବାବୁ ବୋଲଥିଲେ କାଜତ୍ରୀ କି ଗାୟତ୍ରୀ? ଗାୟତ୍ରୀ, ହଁ, ଗାୟତ୍ରୀ ବାଳିକା।
ଯେ ଇହାଦେ ଯିବ ଆରୁ ତମର ଯେତେ ସାଙ୍ଗନି ଅଛନ୍ କେ ସମସ୍ତେ 40 40 ଆନବ ବୋଲବ ଯା।
ତାଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ବୋଲ।
ହରି ହରି ବୋଲ। ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ, ହକାରେ ପାଲୁଛୁ ଗୋବସୀ।
ହଁ ହଁ।
ଏ ଦିଗି ଦାଦା ଦିଗି ଦାଦା ଦିଗି।
ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋବସୀ। ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ତବ ଶ୍ରୀ ଚରଣେ ଶରଣ ନିମନ୍ତେ, କରେ ଗୋ ପ୍ରଣତି। ମା ସନ୍ତୋଷୀ ସକାର ପର ବ୍ରହ୍ମ ଜ୍ୟୋତି, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ। ଇ ଜନମେ ଜନମେ ମିଲୁଥାଉ ତୋ ଦରଶନ ମା, ଜନମେ ଜନମେ ମିଲୁଥାଉ ତୋ ଦରଶନ। ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଲି, ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଲି, ଚରଣେ କରେ ଗୋ ପ୍ରଣତି। ମା ସନ୍ତୋଷୀ ସକାର ପର ବ୍ରହ୍ମ ଜ୍ୟୋତି, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ନନିଲ ଇନେ ଆଉ ତୁମେ 7 ଦିନ 7 ରାତ ଉପାସ ରହିକି ଡାକଲେ ବି ଭଗବାନ ନାଇଁ ଶୁଣ।
ହଁ ହଁ। କାଇଁ ହେଲା ଯେ ନାଇଁ ଶୁଣ?
ଇଟା ହଉଛି ବାବୁ କଲି ଯୁଗ।
ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ।
ଧ୍ୟାନ, ଯଜ୍ଞ, ସେବା।
ଭଗବାନ ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା, ଭଗବାନଙ୍କୁ ତପସ୍ୟା କରେ ନିଜେ ଭଗବାନ ଭକ୍ତଙ୍କର ପାଶକେ ଆସନ୍।
ହଁ ହଁ।
ଏ ସତ୍ୟ ଯୁଗ ଭଗବାନ ହଉଥିଲେ କେହେନ
ହଇ ଗୋ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରকে ପାଇଥିଲେ।
ପାଇଥିଲେ ଗୋ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି କୃଷ୍ଣଙ୍କୁ ପାଇଥିଲେ।
ହଁ ହଁ।
ଆଉ କଲି ଯୁଗେ କେବଳ ନାମ।
ହଇ ଗୋ।
ନାମକୁ କବି ବ୍ରହ୍ମ ସହିତ ତୁଳନା କଲେ।
କାଇଁ ବୋଲି?
ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ହଁ। ସତ୍ୟ।
ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ହଁ। ସୀତା ଗୋ।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ହଁ। ମରଇ।
ତେଣୁ କରି କରି ମାନବ ଜୀବନ ପାଇଛୁ ମାତ୍ରକେ ଆମେ ହରିନାମକେ ଟିକେ ଗାନ କରିବା, ଇ ଭବ ସାଗରୁ ମୁକ୍ତି ହେମା।
କରି କରି
ହଁ ହଁ।
ଚାଲୁ ଗୋ। ଏ ନନି, ଇ କଲି ଯୁଗେ ତୁଇ ଯଦି ମୁତି ହେବୁ
କାଇଁ ହେଲା ଗୋ?
ଏ ମୁକ୍ତି ପାଇ
ଗାଡ଼ସା।
ଓ ମୁଁ କେତି।
ମୁକ୍ତି।
ମୁକ୍ତି।
ଏ ମନ ଭଜୁଥା ତୁଇ ହରି ନାମରେ।